Welcome back to my channel Madhu's Life and Style. So friends, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ କିଛି ଦିନ ହେଲାଣି ମୋ ଭିଡ଼ିଓଜ୍ କାଫି ଡିଲେ ଅଛି, ତ ମୁଁ ପୋଷ୍ଟ କରିପାରିନି due to some technical issues, ମାନେ ଫୋନ୍ର ପ୍ରୋବ୍ଲେମ୍। କାରଣ ମୋତେ ନୂଆ ଫୋନ୍ ଆର୍ଟ ୟୁନିକର୍ସ ଜଲ୍ଦ ସେ ଜଲ୍ଦ କିଣିବାକୁ ପଡ଼ିବ। ଫୋନ୍ ଖରାପ ହେଇଯାଇଛି ପଡ଼ିକି ଡିସପ୍ଲେ। ଦେନ୍ ସେଥିପାଇଁ କି ମୁଁ ଏଡ଼ିଟିଂ ଠିକ୍ସେ କରିପାରୁନି। ଯଦି ବି ଏଡ଼ିଟିଂ କରିଦେଲି, ମୁଁ ତାକୁ ଅପଲୋଡ଼ କରିପାରୁନି। ଆଉ ଦ୍ୱିତୀୟ ଜିନିଷ ହେଉଛି ମୋର ଦେହ ଖରାପ ପାଇଁକି ବି ମୁଁ କରିପାରିନି। ସେଥିପାଇଁ ଏକ୍ସଟ୍ରିମଲି ସରି ମୋ ଭିଡ଼ିଓଜ୍ ଡିଲେ ଆସିଥିବାରୁ। ତ I Hope ଆପଣମାନେ ବୁଝିବେ। ଆଉ ଯେତେ ଜଲ୍ଦି ମୋର ଫୋନ୍ ଆସିବ, ପୁଣି ସେ ମୋର ଭିଡ଼ିଓ ସବୁ ରେଗୁଲାର ହେଇଯିବ। ତ କିଛି ଦିନ ହେଲାଣି ମୁଁ କରିପାରିନି ଭିଡ଼ିଓଜ୍ ପୋଷ୍ଟ। ସୋ ଲାଷ୍ଟ ଯେଉଁ ଭିଡ଼ିଓ ଦେଖିଥିଲେ, ତା'ର ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କ ସହିତ ଆଜି ସେୟାର କରିବି। ତ ଚାଲନ୍ତୁ ଦେଖନ୍ତୁ, ଆଉ ତାପରେ ପରେ ସବୁ କ'ଣ ହେଲା ସେ ଭିଡ଼ିଓଜ୍ ବି ମୁଁ ଜଲ୍ଦ ସେ ଜଲ୍ଦ ପୋଷ୍ଟ କରିବାକୁ ଚେଷ୍ଟା କରିବି। ଓକେ, ସେବେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଜ୍। Let's go. Finish ହେଇନି ଏତେ ଟିକେ। ନୋ, ଫିନିଶ କର। ଗୁଡ୍ ବୟ। ନାଇଁ, ସେମିତି ନାଇଁ, ସେମିତି ଖାଇବନି, ଟିକେ ଟିକେ ଖା। ଚୋବା। ହଁ, very good, good boy. Finish କର। ଓ ଆ ଆଚ୍ଛା, ଆ ଆଚ୍ଛା, କମ୍, ଆ ଆ ଆ। ଏଇଟା ପ୍ଲେଟ୍ ନେଇକା। ନେଇକି ଆଇଛନ୍ତି କି ଦି ଭାଇ ସକାଳୁ ସକାଳୁ? ହଁ, ବମ୍ବେ ଲାଡୁ। ଆରେ ବାह, ରଖ ବ୍ୟାଗ ଏଇଠି ରଖ।
ତା ଦେହରେ ନାଳି ଅଛି ଦେ, ଆଗ ଖାଇବେ। ନାଳି ଖାଅ, ବମ୍ବେ ଲଡୁ ଖାଅ।
କ'ଣ ନାଳି?
ବୋଉରେ ପିଲେ। ହଁ, ଖାଉନା, ସେଠି ପା ଜରିରେ ପୁରେଇଛି, ମଙ୍ଗୁ ପ୍ଲେଟ୍ ଦବ।
ଓ ଓକେ, ଦଉଛି ଦଉଛି ଦଉଛି, ହେଲା ଚାଲ। ଏ ସିଏ ଖାଇଲାଣି ବମ୍ବେ ଲଡୁ, ଖା। ଓହୋ, ମନ ତୁ କଣ ବଜାଇବୁ? ପିଲା କି ଗହଳିରେ ବାବା। ସେ କୁଆଡ଼େ ଗଲା? ତୋର କଣ ଗାଡ଼ି ଧୁଆ ହଉଛି? କଣ ସିଏ ହେଲାନି? ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଲିକୁନ ବାବା ଆଉ ଗୁଡୁ ବାବା କେମିତି ଘର ଗହଳି କରୁଛନ୍ତି। ମୁଁ ବାସ୍ ଛୋଟ ଛୋଟ କ୍ଲିପ୍ସ ନେଉଛି, ସେମାନଙ୍କର ନାକେ ଦମ କରୁଛନ୍ତି। ସୋ ଆଜି ଆମର ସ୍ପେଶାଲ୍ ବନିଛି ଚିକେନ୍ ବିରିୟାନୀକୁ ରାଇତା। ମୁଁ ରେସିପି ଆପଣମାନଙ୍କ ସହିତ ସେୟାର କରିପାରୁନି because of current problem. ଆମର ପାୱାର କଟ୍ ହେଇଯାଇଥିଲା, ତ ଅନ୍ଧାରରେ କେମିତି କ'ଣ ବନେଇଥାନ୍ତି, ନାଇଁ କି? ତ ଦେଖନ୍ତୁ, ମୋ ଚିକେନ୍ ବିରିୟାନୀ ସବୁବେଳେ ବନାଏ। ଆପଣ ଚାହିଁଲେ ମୋର ପୂର୍ବ ଭିଡ଼ିଓଜରେ ମୋ ରେସିପି ଦେଖିପାରିବେ, କିମ୍ବା ଯଦି ଚାହିଁବେ ମୋତେ କମେଣ୍ଟରେ କହିଲେ ମୁଁ ନିଶ୍ଚୟ ଆପଣଙ୍କ ସହିତ ରେସିପି ସେୟାର କରିଦେବି। ମୁଁ ଆଗରୁ ବହୁତ ଥର ବନେଇଛି। ତ ଏଇ ଟାଇପ୍ର ବି ବନେଇଲେ ବହୁତ ୟମି ଲାଗେ। ଘର ଚିକେନ୍ ବିରିୟାନୀ ଆଉ ବାହାର ଚିକେନ୍ ବିରିୟାନୀରେ ଆକାଶ ପାତାଳର ଫରକ ଥାଏ। ମୁଁ ଟିକେ ବେଶୀ ଏଥିରେ ଡ୍ରାଏ ଫ୍ରୁଟ୍ସ ଫ୍ରାଏ ଫ୍ରୁଟ୍ସ ପକାଏ, ତ ମୋତେ ବହୁତ ଭଲ ଲାଗେ। ଆପଣ ଏମିତି କଲେ ବହୁତ ଭଲ ଲାଗିବ। ସୋ ଆଜି ଯେତିକି ପାରିଲି ସେତିକି ମୁଁ କ୍ଲିପ୍ସ କରିଛି।
Very good, finish କର।
କଣ?
ଦେଖନ୍ତୁ ଆପଣମାନେ।
କଣ୍ଟାରୁ ଏମିତି ବାହାର କରୁନୁ, ତାକୁ ଖାଲି ମାଂସ ଦରକାର। ଆରେ ମୁଁ କହିଲି ମାଂସ ଦରକାର, ମୁଁ ମା ବେନା ନେଇ ଆସିଲେ ହେଇଥାନ୍ତା।
Very good.
ହଁ, ଠିକ୍ ଅଛି, ଠିକ୍ ଅଛି। ତୋ ପାଇଁ ଏଥର ମୁଁ ଜାଣିଛି ଖାଲି ମାଂସ ଖାଇବୁ, ତା ପାଇଁ ମୁଁ ଏଥର ମାଂସ। ବଢ଼ିଆ ହେଇଛି। ନା ନା।
କ'ଣ ସେ ପକେଟରେ ପୁରଉଛି?
କ'ଣ କହୁଛୁ? କ'ଣ କହିଲା କହିଲୁ? ଏଇଟା ଧରିଲା ମୁଣ୍ଡରେ ମାରି ତା ବାପା ଦେଇଛି ଏଇଟା। ତୁ ତାକୁ ବି ଧରେଇ ଦେଇଛୁ।
ସିଏ ବି ପଇସା ଧରି ବୁଲୁଛି।
ଏଠି ଏଇ ଆଣିଲୁ।
ଶଳାଟା।
ଏଇ ମୋଦିକୁ।
ସେ ଗାଡ଼ିରେ ଜାଗା ହବନି। ସେ ବାପା ତାଙ୍କୁ ଛାଡ଼ିକି ଆସିଲେ ଆମେ ଯିବା। ବାପା ତାଙ୍କୁ ଛାଡ଼ିକି ଆସିଲେ ଆମେ ଯିବା।
ଆଉ ଓଭର ବ୍ରିଜ ଉପରେ ତାକୁ ବୁଲେଇ ଆଣିବୁ ଆଇଲେ।
ହଁ, ଆସିଲେ ଆମେ ଯିବା, ଆମେ ଯିବା, ଓଭର ବ୍ରିଜ ଉପରେ ବୁଲିକି ଆସିବା।
ତୋର ଷଣ୍ଢ ସବୁ ପାଟିରେ ଆଉ କିଛି ପଶୁନି।
ଏକା ଦୌଡ଼ିକି ଯା।
ନାଇଁ, ଏ ଛାଡ଼ି ଦେଇ ପଳେଇ ଆସି ଯିବ।
ବାପା ତାଙ୍କୁ ଛାଡ଼ିଦେଇ ଆସୁନ, ଆମେ ଯିବା, ଘୁମି ଯିବା। ଗେଲୁ, କଣ ହେଲା? ସିଏ ପୁରା ଅସ୍ତବ୍ୟସ୍ତ। ସିଏ ନା ସେ ଯିବେ ତାଙ୍କର ସେପଟକୁ ବସ୍ରେ, ତାଙ୍କ ଘରଠି ଛାଡ଼ିକି ଆସିବେ। ଏ ଇଭିନିଂ ହେଲାଣି, ପାପା ଛାଡ଼ିକି ଆସିଲେ ଆମେ ଯିବା। ସେ ଗାଡ଼ିରେ ଜାଗା ହେବନି, ପୋଲିସ ଅଙ୍କଲ ଧରିଦେବେ, ପିଟିବେ ଧରିକି। ହେଲମେଟ୍ ନାହିଁ ବା, ଆଉ ଏତେ ହେଲମେଟ୍ ନାହିଁ ବା।
ଆଇଲେ ମୁଁ କହିବି ପରା, ନବ ବୁଲେଇ।
ହଁ, ଯିବା, ଆମେ ଯିବା। ତାଙ୍କୁ ଛାଡ଼ି ଆସନ୍ତୁ, ଆମେ ଯିବା। ତାଙ୍କୁ ଛାଡ଼ି ଆସନ୍ତୁ, ଆମେ ଯିବା। ନା, ଗେଟ୍ ଭାଙ୍ଗେ ନା, ଗେଟ୍ ଦେଇଦେ। ମେଲା ରହିଲା, ଦେଇଦେ, ଦେଇଦେ। ଓ ଲୋ ଲୋ, ଓ ଲୋ ମୋ ବାବା ଲୋ, କିଏ ମୋ ପୁତି ଦେଲେ କି ନା ଲୋ ମୋ ଛୁନୁ। ଓକେ, ଯିବା, ଯିବା। ଯାଉଛି। ସେ ଗୁଡୁ ବସିଛି ତ ଗାଡ଼ିରେ। ଟୁ ଟୁ ବୟ ଯିବେନି, ବେବି ଯିବେନି, ପୋଲିସ ଅଙ୍କଲ ଖାଇବେ, ପାଟି କରିବେ, ପିଟିବେ ଧରିକି। ତମେ ଏଠି ବସିଥା। ହଁ, ତା ମା ଦେଖୁଛୁ କୁଆଡ଼େ ଗଲା। ତୁ କାହିଁ ଦେଖିବୁ? ତା ମାଟା ଦେଖିବା ନିହାତି ଜରୁରୀ।
ଏଇ ପଟେ ଖୋଲିଦେ।
ଯା ଯା ଯା, ସିଏ ଯା।
ସେ ସ୍ନୋ।
ହଁ, ଭଗବାନ, ମୁଁ ଏଇଠି ଏମିତି କରୁଛି, ଏମିତି କରୁଛି। ହେ ଭଗବାନ, ଏଇ ବା ଦେଖିଲୁ କେମିତି ଶୋଇଛି ସେ ଅଙ୍କଲ ଭାଇ, କେମିତି ଶୋଇଛି ପୁରା କଭର କରିକି ବେ।
ଏ ଶୋଇଦେଲାନି ପା, ମତେ ଗୋଇଠା ମାରିଲା, ମୁଁ ଉଠି ଆଇଲି।
ଦୁଷ୍ଟ ବାଳିକା। ସୋ ଫ୍ରେଣ୍ଡସ୍, ଲିକୁନ ବାବା ନା ଯେତେବେଳେ ମାମା ଆଉ ଗୁଡୁ ଗଲେ ନା ଇଭିନିଂରେ, ସେ ବହୁତ କାନ୍ଦୁଥିଲା, ଆପଣମାନେ ତ ଦେଖିଲେ। ତ ମୁଁ ତାକୁ ଡାଇଭର୍ଟ କରିବା ପାଇଁ ନା, ମାଇଣ୍ଡରୁ ସେସବୁ କାଢ଼ିବା ପାଇଁକା ମୁଁ ତାକୁ ନେଇ ଆସିଲି ତା କିଟେନ୍ ମାନଙ୍କ ପାଖକୁ। ତ ମୁଁ କହିଲି ଚାଲ ଯିବା, ବେବି କିଟେନ୍ ସାଙ୍ଗେ ଖେଳିବା, ଦେଖିବା କ'ଣ କରୁଛନ୍ତି। ତ ତାକୁ ନେଇକି ପଳେଇ ଆସିଲି। ଆପଣମାନେ ଦେଖନ୍ତୁ, ସେ ବହୁତ ଖୁସି ଅଛି, ଏକଦମ ଭୁଲିଗଲା, ଆଉ କାନ୍ଦ କଟା କିଛି ନାହିଁ। ତାକୁ ଅଧଘଣ୍ଟା ସେଇଠି ରଖିଲି, ସେ ଖେଳିଲା, ତା ମନ ବୁଝିଗଲା, ଫିର ଆମେ ଘରକୁ ଗଲୁ। କାରଣ ଲିକୁନ ବାବାଙ୍କର ଚାଲିଛି ଏକ୍ଜାମ୍, ପାଠ ନ ପଢ଼ିଲେ ହେବନି। ଆଉ ଏମିତି ତ କାନ୍ଦିଲେ ତ ବିଲକୁଲ ବି ସେ ପାଠ ପଢ଼ିବେନି। ତ ମୁଁ ଏଇ ଟ୍ରିକ୍ସ ନେଲି ଆଉ ପକେଇଲି। ତ ଲିକୁନ ବାବା ଏବେ ପୁରା ବୁଝିଗଲେଣି। ଏବେ ଯିବା ଘରକୁ, ଯିବା, ତାଙ୍କୁ ଟିକେ ପାଠ ପଢ଼େଇବା ଆଉ ଆଗକୁ ବଢ଼େଇବା ଭିଡ଼ିଓ। ତ ଚାଲନ୍ତୁ ଘରକୁ ଯିବା।
ମୁହଁରେ
ହାତ ମାରିବନି, ବିଲେଇ ରୁମ ଥିବ, ହ୍ୟାଣ୍ଡ ୱାଶ୍ କରିବ। ହେଁ, ଅନ ତାକୁ ଅନ।
ହୁଁ, ଯାଇଥାନ୍ତି।
ତ ଫ୍ରେଣ୍ଡସ୍, ଘରକୁ ଆସିଲା ପରେ ନା ମୁଁ ରଖିଥିଲି ଗୋଟେ ମାସର ଏକଦମ ଲହୁଣୀ, ଯେଉଁ କ୍ଷୀର ସର, ତ ତାକୁ ଘିଅ ବନେଇବାର ଥିଲା, ଘିଅ ମାରିବାର ଥିଲା। ତ ସେଇଆକୁ ମୁଁ କାଢ଼ୁଛି ଏବେ, ଲହୁଣୀ କାଢ଼ୁଛି, ତାପରେ ଘିଅ ବନିବ। ମୁଁ ଏକା ସାଙ୍ଗରେ ହିଁ କରିଦେବି, କାହିଁକିନା ମୋର ଘିଅ ସରିଯାଇଥିଲା ଆଉ ନେକ୍ସଟ ଡେ ପାଇଁକା ମୋତେ ନିହାତି ଦରକାର ଥିଲା, ମଣ୍ଡେ ପାଇଁକା। ତ ଦେଖନ୍ତୁ, ମୋର ଏତେ ସାରା ଲବଣୀ ବାହାରିଗଲା। ଆକୁ ଡାଇରେକ୍ଟ ସିଫ୍ଟ କରିବା, ସାଙ୍ଗେ ସାଙ୍ଗେ ବାହାର କଲି, ସାଙ୍ଗେ ସାଙ୍ଗେ କଢ଼େଇକୁ ସିଫ୍ଟ କରିବା ଆଉ ବାହାର କରିବା ଘିଅ। ଆପଣମାନେ ଦେଖନ୍ତୁ ମୋର କେତେ ଘିଅ ବାହାରିଲା। ମୋର ଅଲମୋଷ୍ଟ 1 କିଲୋ ଘିଅ ବାହାରି ଯାଉଛି ଆଉ ଗୋଟେ ମାସର କ୍ଷୀରରେ, କାରଣ ସେଇ ଯେଉଁ କ୍ଷୀରବାଲା ଭାଇନା ନା ବଢ଼ିଆ ଦେଉଛନ୍ତି କ୍ଷୀର। ତ ପୁରା 1 କିଲୋ ଘିଅ ଆରାମସେ ବାହାରିଗଲା। ଦେଖନ୍ତୁ କେତେ ସୁନ୍ଦର ଘିଅ ମୋର ବାହାରିଛି, ମୋର 1 ମନ୍ଥ ପୁରା ଚାଲିଯିବ। ତ ଚାଲନ୍ତୁ ଲିକୁନ ମାମାକୁ ତା ଭିତରେ ମୁଁ ପାଠ ବି ପଢ଼ଉଛି। ଭେରି ଗୁଡ୍, ଚલો ଟୋଟଲିଂ କର, ଚલો ଟୋଟଲିଂ କରିଦିଅ। କରିଦିଅ, ଭେରି ଗୁଡ୍, କର।
8, 9, 10, 11, 12, 13.
Very good. So friends, ଆମେ ଖାଇ ପିଇ ଆସିଗଲୁ ବେଡ଼୍କୁ। ଲିକୁନ ବାବୁ ଲାଗିଲାଣି ଜୋରଦାର ନିଦ।
ଜୋରଦାର।
ସୋ ଜୋରଦାର। ତ ଚାଲନ୍ତୁ, ଆଜି ପାଇଁ ଦିଅନ୍ତୁ ମଧୁସ୍ମିତା ଆଣ୍ଡ ଲିକୁନକୁ ବିଦାୟ। ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। Till then, bye, good night, Jay Jagannath.
Jay Jagannath.
Bye.
Bye, good night.
Good night.